ପଞ୍ଚବଟୀ ଶ୍ରୀ ଗୋବର୍ଦ୍ଧନ ଗୋଶାଳାର ହେବ ବିକାଶ। ପୁରୀ ଜିଲ୍ଲା ଚନ୍ଦନପୁର ପଞ୍ଚବଟୀ ଶ୍ରୀ ଗୋବର୍ଦ୍ଧନ ଗୋଶାଳାରେ ସାଧୁସନ୍ଥ ଏବଂ ବ୍ରହ୍ମଚାରୀଙ୍କ ପାଇଁ ଆଶ୍ରମ ପ୍ରତିଷ୍ଠା କରାଯାଇଛି। ବିଦ୍ୟୁତ୍ ସଂଯୋଗ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ପୁରୀ ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ନିର୍ଦ୍ଦେଶ ଅନୁସାରେ ଏଠାରେ ପ୍ରତିଟି କାର୍ଯ୍ୟ ସମ୍ପାଦିତ ହେବ। ଗୋଶାଳା ପ୍ରତିଷ୍ଠାକୁ ସ୍ଥାନୀୟ ଲୋକମାନେ ସ୍ୱାଗତ କରିଥିବା ବେଳେ ଗୋସମ୍ପଦର ସୁରକ୍ଷା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଥିଲେ।
ପଞ୍ଚବଟୀ ଗୋଶାଲା ଗୋବର୍ଦ୍ଧନ ପୀଠର ଅଛି, ସେ ତାର ବିଦ୍ୟୁତୀକରଣ କରିବା ପାଇଁ ଯେଉଁ ଅନୁରୋଧ ଥିଲା ସେଟାକୁ କରାଗଲା ପରେ ଆଜି ତାର ବିଦ୍ୟୁତ କନେକ୍ସନର ଉଦ୍ଘାଟନ କରାଯାଇଛି। ସେ ଉଦ୍ଘାଟନ କାର୍ଯ୍ୟରେ ମୋତେ ମଠ ତରଫରୁ ଅନୁରୋଧ କରାଯାଇଥିଲା ଆସିବା ପାଇଁ, ମୁଁ ସେ କାର୍ଯ୍ୟକ୍ରମରେ ଆସିକରି ଯୋଗ ଦେଇଛି।
ଆଜି ରାଜ୍ୟ ସରକାରଙ୍କର ଶକ୍ତି ବିଭାଗ ତରଫରୁ ଏଇ ଯେଉଁ ଭୋଗବର୍ଦ୍ଧନ ଗୋବର୍ଦ୍ଧନ ପୀଠର ପରିବର୍ଦ୍ଧିତ ଗୋଶାଳା ଏଇ ଯେଉଁ ଜିରାକନ୍ଦି ଗାଁର ପଞ୍ଚବଟୀଠାରେ ସେଠି ବିଦ୍ୟୁତ ସଂଯୋଗୀକରଣ ହେଇଛି। ପ୍ରାୟତଃ 58ଟି ପୋଲ୍ ଟାଟା ପାୱାର ତରଫରୁ ଏଠି ସହଯୋଗ କରାଯାଇଛି। ଆମେ କୃତଜ୍ଞତା ଜଣାଇବୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀଙ୍କୁ।
गाय सुरक्षित होंगी तो पूरा पर्यावरण सुरक्षित होगा, पंच महाभूत सुरक्षित होंगे। गाय की सुरक्षा अत्यंत आवश्यक है। सीधे सीधे है कि गाय का संबंध सीधे हमारे जीवन से है, तो गाय को समृद्ध करना हमारा धार्मिक कर्तव्य है, नैतिक कर्तव्य है। गाय समृद्ध हो, ये हम सबकी भावना है। जैसा कि हमारा मठ का नाम गोवर्धन मठ है।
ଗାଈ ଗୋରୁ ଯେଉଁ ଅଛନ୍ତି ବୁଲାବୁଲି ଗାଈ ଗୋରୁ ସେସବୁ ଆସିବେ, ଏଠି ରହିବେ, ଆଉ କିଛି ବାହାରି ସାଧୁ ସନ୍ଥ ରହିବେ। ଆମର କିଛି ଏଠି ପାଖାପାଖି ଗାଁ ମଧ୍ୟ ସବୁ ସେ ଉପକୃତ ଲୋକ କିଛି ହେବେ। ଆଉ
ନାମ ସଂକୀର୍ତ୍ତନ ହେବ, ଗୋରୁ ଗାଈ ସେବା ହେବ, ତାପରେ ବାହାର ଗାଈ ଗୋରୁ ଯେମିତି ଆସିବେ ସେମାନଙ୍କର ସେବା ସୁସ୍ଥ ବି ସବୁ ପ୍ରକାର ସୁବିଧା ମିଳିପାରିବ। ଏଇ ପ୍ରକାର ସବୁ ସୁବିଧା ହେବ। ଆଉ।